ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଖାଇବା ପିଇବା ତ ସବୁ ସମସ୍ତଙ୍କର ସରିସାରିଥିବଣି। ମୁଁ ବି ଖାଇଦେଇଛି, ମୋ ପେଟ ପୁରା ଭର୍ତ୍ତି। ଆଉ ହଁ, ଏବେ ଯେଉଁ ସିଚୁଏସନ୍, କେଉଁ ଖାଇବି ଭଲସେ ହେଉଛି। ଆଉ ଦେହ ବି ଟିକେ ଆକ୍ଚୁଆଲି ଟେମ୍ପରେଚର୍ ତ ନାହିଁ, କିନ୍ତୁ ଦେହ ଟିକେ ଖରାପ ଖରାପ ହେଲା ଭଳିଆ ଲାଗୁଛି। ଦେଖାଯାଉ କ'ଣ କରିବି। ଆଉ ଏବେ ନା ମୁଁ ଯାଉଛି ଗୋଟେ ବନେଇବି ଦହିବରା, ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଦୟାକରି ପ୍ଲିଜ୍। ଗୋଟେ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ, ଯେମିତିକି ମୁଁ ଆଗକୁ ମୋତେ ବି ନିଜକୁ ଏନକରେଜ୍ ଲାଗିବ ଆଉ ମୋତେ ବି ନିଜକୁ ଭଲ ଲାଗିବ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ, ବାହାରକୁ ବୁଲାବୁଲି କରନ୍ତୁନି। ଆଉ ଚାଲନ୍ତୁ, ଭିଡ଼ିଓଟି ଆପଣ ଏନ୍ଜୟ କରନ୍ତୁ। ରହୁଛି, ବାଏ, ଲଭ୍ you all. ଦେଖନ୍ତୁ, ବିରି ମୁଁ ବାଟିକିନା ମାନେ ରାତି ସାରା ଭିଜେଇ ଦେଇଥିଲି ଆଉ ସକାଳକୁ ବାଟିଦେଲି ଆଉ କିଛି ସମୟ ବାହାରେ ରଖିଦେଲି। ସେ ପୁରା ବଢ଼ିଆ ଫୁଲି ଯାଇଛି। ଆଉ ତା ସହିତ ଆମେ ସୁଜି ମିଶାଇବା। ତାକୁ ଆମେ ହେଉଛି ଭଲ ଭାବେ ଘାଣ୍ଟିବା, ଯେମିତି ଫେଣ ହେବ। ଘାଣ୍ଟିକି ଲୁଣ ପକାଇବା। ଆଉ ସୁଜି ମୁଁ 4 ଚାମଚ ନେଇଛି ଏଇଟାରେ। ତ ସୁଜି ମୁଁ ମାନେ ଭଜା ବାଲା ସୁଜି ନେବେନି, ଏମିତି ପ୍ଲେନ୍ ସୁଜି ନେବେ। ଏଇଟାରେ 2 ଚାମଚ, ମାନେ ଅଧା ନେବି। ସୁଜି ଆଉ ଲୁଣ ମିଶେଇକି କିଛି ସମୟ ଘୋଡ଼େଇକି ରଖିଦେବେ। ସିଆଡ଼େ ସୁଜି ଫୁଲିବା ଭିତରେ ଇଆଡ଼େ ଆମେ ଦହି ପ୍ରିପେୟାର କରିଦେବା। ଦହିକୁ ଟିକେ ଗାଢ଼ା ଦହିରେ ଟିକେ ଆମେ ଏମିତି ଫେଣ୍ଟି ଦେବା ପାଣି ଦେଇକି। ଆଉ ଲୁଣ ମୁଁ ପକାଇ ସାରିଛି। ଆଉ ଗୋଟେ କଥା ଫ୍ରେଣ୍ଡସ୍, କି ଏଇଠି ମୁଁ ପେଜୁଆ ବିରି ନେଇଛି, ଯେଉଁଟାକି ଚୋପା ଛଡ଼ା ବିରି କୁହାଯାଏ। ଠିକ୍ ଅଛି। ଆଉ ଯେତେବେଳେ ଆପଣ ବରା ଛାଣିବେ, ହାତକୁ ପୁରା ଭଲ ଭାବେ ଓଦା କରିକି ଛାଣିବେ। ଏବେ ତ ତେଲ ଗରମ ହେଇଗଲାଣି, ଚାଲନ୍ତୁ ପକାଇବା। ମୁଁ ଆକ୍ଚୁଆଲି ଫୋନ୍ରେ ଧରିକି କରୁଛି, ସେଥିପାଇଁ ମୋତେ ଟିକେ ଅସୁବିଧା ହେବ। ମୁଁ ଗୋଟେ ପକେଇକି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଇଟା ମୁଁ ଦହିବରା କରିବି, ସେଇଥିପାଇଁ ମୁଁ ଟିକେ ଛୋଟ ଛୋଟ ନେଉଛି। ଆପଣ ଯଦି ବିରି ବରା କରିବେ, ଟିକେ ବଡ଼ ବଡ଼, ଆଉ ଯାହା ପକେଇବା କଥା ପକେଇବେ। ଆଉ ଫ୍ରେଣ୍ଡସ୍, ପକେଇଲି। ଏବେ ତାପରେ ମୁଁ ଆର ଗୁଡ଼ା ସବୁ ପକାଉଛି। ସାଙ୍ଗମାନେ, ଆଉ ଟିକେ ଲାଲ ହେବା ପର୍ଯ୍ୟନ୍ତ ଛାଣିବେ। ପାଣି ରଖିଛି, ମୁଁ ଛାଣି ସାରିକି ସାଙ୍ଗେ ସାଙ୍ଗେ ଏ ପାଣିରେ ପକେଇବି। ସାଙ୍ଗମାନେ, ଧଣିଆ ଆଉ ପୁଦିନାର ପତ୍ରକୁ ମୁଁ ଚପ୍ କରିକି ରଖିଛି ଆଉ କଞ୍ଚା ଲଙ୍କା। ଏବେ କଞ୍ଚା ଲଙ୍କାକୁ ଆମେ ଦହିରେ ପକେଇଦେବା। ଧଣିଆ ପତ୍ରରୁ କିଛି ପକେଇବା ଦହିରେ, ପରେ ତାକୁ ସର୍ଭ କଲା ବେଳକୁ ଧଣିଆ ପତ୍ର, ମାନେ ଏଇ ଧଣିଆ ପତ୍ର ପକେଇବା। ଇଆଡ଼େ ଦେଖନ୍ତୁ, ବରା ଗୁଡ଼ାକ ସବୁ ଫୁଲିଗଲାଣି। ମୁଁ ପାଣିରେ ଏମିତି ନର୍ମାଲ ୱାଟରରେ ଲୁଣ ପକେଇକିନା ବରାକୁ ଦେଇଥିଲି, ମାନେ ଛାଣିକି ଡାଇରେକ୍ଟ ଏଇଠି ପକେଇଥିଲି। ଏବେ ଚାଲନ୍ତୁ ଆମେ ମଟର ଆଳୁ ତରକାରୀ ବନେଇବା। ଦହି ଵରା ଆଳୁଦମ ବନେଇବା ଯେହେତୁ, ସେଇଥିପାଇଁ ମଟର ଆଳୁ ତରକାରୀ ଟିକେ ବନେଇବା। ଚାଲନ୍ତୁ। ଆଉ ଗୋଟେ ଜିନିଷ, ଅଦାକୁ ମୁଁ ଛେଚିକି ପକେଇବି। ଯାହା ପାଖରେ ଆମ୍ବ, ଏଇଟା ଏମିତି ନର୍ମାଲ ଅଦା, ଯାହା ପାଖରେ ଆମ୍ବ ଅଦା ଥିବ ତାକୁ ବି ଟିକେ କୋରିକି ଦହିରେ ପକେଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଏବେ ଏଇଟା ଛେଚିକି ଦହିରେ ପକେଇବି। କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ମୁଁ ମସଲା ପକେଇବି। ମୁଁ ଅଳ୍ପ ମସଲା ପକାଉଛି, ତାପରେ ଗୁଣ୍ଡ ମସଲା ବି ପକେଇବି ଫ୍ରେଣ୍ଡସ୍। ତାପରେ ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ ପକେଇବେ ଆଉ ଲୁଣ। ଲୁଣ ବହୁତ କମ୍, ଯେହେତୁ ମୁଁ ମଟର ଯେଉଁ ସିଝେଇଛି ସେଇଠି ଲୁଣ ପକେଇଥିଲି, ସେଥିପାଇଁ ବହୁତ କମ୍ ପକାଉଛି। ଏବେ ତାକୁ ଛାଡ଼ିଦେବା। ଆପଣ ଭାବୁଥିବେ ମସଲାରେ ବେଶୀ ତେଲ, ଏଇଟା ଆକ୍ଚୁଆଲି ବେଶୀ ତେଲ ନାହିଁ। ମୁଁ ପାଣି ଟିକେ ସେ ଯେଉଁ ମସଲା ଡବାଟାକୁ ଢାଳିଦେଲି, ସେଥିପାଇଁ ଟିକେ ପାଣି ହେଇଗଲା, ସେ ମରିଯିବ। ଆଉ ଏବେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ପକେଇବେ। ହଁ, ପୁରା 1 ସ୍ପୁନ୍, ଛୋଟ ସ୍ପୁନ୍ରେ। ମସଲା କଷି ହେଇ ଆସିଲାଣି। ମୁଁ ଏବେ ଧଣିଆ ଗୁଣ୍ଡ, କୋରିଆଣ୍ଡର ପାଉଡ଼ର ଏଇ ସ୍ପୁନ୍ରେ ଗୋଟେ ସ୍ପୁନ୍ ପକାଉଛି। ଆଉ ଜିରା ପାଉଡ଼ର ଅଳ୍ପ ପକାଇବି। ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ପକାଇବି। ତାପରେ ଭଲ ଭାବେ ଘାଣ୍ଟିଦେବେ। ଆଉ ଗରମ ମସଲା ବି ମୁଁ ଏବେ ପକାଇବି। ଦେଖନ୍ତୁ, ମୁଁ ଏମିତି ଆଳୁକୁ ମ୍ୟାସ୍ କରିକି ରଖିଛି ଚକଟିକି। ଏବେ ଆଳୁକୁ ପକାଇବା। ମସଲା ତ ରେଡ଼ି ହେଇଗଲାଣି।
ଏବେ ଲାଷ୍ଟରେ ମୁଁ ମଟର ଗୁଡ଼ା ପକାଇଲି। ତାପରେ କିଛି ସମୟ ଫୁଟିବାକୁ ଛାଡ଼ିଦେବା ଟିକେ ପାଣି ଦେଇକି। ତାପରେ ହେଇଗଲା ରେଡ଼ି। ଫ୍ରେଣ୍ଡ, ସେପଟେ ତରକାରୀ ବସିଛି ଆଉ ଏପଟେ ଆମେ ଦହିକୁ ଛୁଙ୍କ ମାରିଦେବା। ତା ପାଇଁ ଦରକାର ହାଫ୍ ଟି ସ୍ପୁନ୍, ହାଫ୍ ଚାମଚ ଜିରା। ଗରମ ହେଇନି କି ତେଲ? ଆଉ ଦୁଇଟା ଶୁଖିଲା ଲଙ୍କା। ଆପଣଙ୍କ ରାଗ ଯେତିକି ଖାଉଛନ୍ତି ସେତିକି ପକେଇବେ। ଆଉ କିଛି ଭୃସଙ୍ଗ ପତ୍ର, ସତେଜ ବାଲା ନାହିଁ, ମୁଁ ତାକୁ ଶୁଖା କରିକି ରଖିଛି। ଦହିକୁ ଛୁଙ୍କ ମାରିଦେଲି। ଏବେ ଆମର ତରକାରୀ ରେଡ଼ି ହେଉଛି, ତାପରେ ଖାଇବା। ପ୍ରାୟତଃ ସବୁ ଜିନିଷ ହେଇଗଲାଣି, ଖାଲି ରେଡ଼ି କରିକି ଖାଇବାର ଅଛି। ଚାଲନ୍ତୁ ରେଡ଼ି କରିବା। ମୁଁ ବାହାର କରିଦେଇଛି ସର୍ଭ ପାଇଁ। ତା ଉପରେ ଏବେ ଦହି ପକାଉଛି। ଆପଣଙ୍କୁ ଯେତିକି ଦରକାର ଦହି ପକାଇବେ, ମୋତେ ଅଳ୍ପ ଦରକାର। ମଝିରେ ତରକାରୀ ବେଶୀ ହେଲେ ଭଲ ଲାଗେ। ଦହି ପକାଇଲି। ଦେଖନ୍ତୁ, ତରକାରୀ ପକାଇଲି, ତାପରେ ପିଆଜ ପକାଇଦେବା। ଆଉ ଭୁଜିଆ ସେଉ, ପ୍ଲେନ୍ ସେଉ ପକାଇଲେ ବି ହେବ, ମୁଁ ଭୁଜିଆ ସେଉ ପକାଇବି। ଆଉ ଯେଉଁ ଧନିଆ ପତ୍ର କାଟିକି ରଖିଥିଲା ଟିକେ ପକାଇଦେବା। ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ଆମର ଦହି ଵରା ଆଳୁଦମ ଚଟପଟା ବାଲା। ଚାଲନ୍ତୁ ଏବେ ଖାଇବା। ମୋର ପୁରା ଲାଳ ବାହାରିଗଲାଣି। ଚାଲନ୍ତୁ ଚାଲନ୍ତୁ ଖାଇବା।